ମେଡିକାଲରେ ଆଖିବୁଜିଲା ମୁଖ୍ୟ ଅଭିଯୁକ୍ତ ମୋଫି। ରାତି ଅଧରେ ଚାଲିଥିଲା ବୋମା ତିଆରି। ଫୁଟିଗଲା ହାତ, ଗୋଡ଼, ମୁହଁ, ଦେହ ଛିନଛତ୍ର ହୋଇଗଲା। ବଡ଼ ବିସ୍ଫୋରଣ ପାଇଁ ହେଉଥିଲା କି ପ୍ଲାନ୍? ଏନ୍ଆଇଏ କରୁଥିଲା ତଦନ୍ତ, ଅନିଶ୍ଚିତତାରେ ସତ। ଏୟାରଫିଲ୍ଡ ଥାନା ନିୟୁ ଆଜାଦନଗରରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଛିଣ୍ଡି ପଡ଼ିଥିଲା ଦେହର ଚମଡ଼ା, ଏଣେ ତେଣେ ବିଛେଇ ହୋଇ ପଡ଼ିଥିଲା ହାତ, ଗୋଡ଼ ଆଉ ଦେହ। ମୁଖ୍ୟ ଅଭିଯୁକ୍ତ ତଥା ବିସ୍ଫୋରଣରେ ଗୁରୁତର ଆହତ ହୋଇଥିବା ସେହେନୱାଜ ମଲିକ ଓରଫ ମୋଫି। କିନ୍ତୁ ମେଡିକାଲରେ ଚିକିତ୍ସିତ ହେଉଥିବା ଏହି ମୁଖ୍ୟ ଅଭିଯୁକ୍ତର ଆଜି ମୃତ୍ୟୁ ଘଟିଛି। ସେପଟେ ଏନ୍ଆଇଏ ତଦନ୍ତ କରୁଥିବା ବେଳେ ଘରୋଇ ହସ୍ପିଟାଲରେ ଗତ 27 ତାରିଖରୁ ଚିକିତ୍ସାଧୀନ ସେହନାଜ ମଲିକ ମୃତ୍ୟୁ ପରେ ଅନିଶ୍ଚିତତା ମଧ୍ୟ ବଢ଼ିଛି। ଘଟଣାରେ ମୋଫି ସମେତ 4 ଜଣ ଆହତ ହୋଇଥିଲେ। ରାଜ୍ୟ ବାହାର ବିସ୍ଫୋରଣ ସହ ଏୟାରଫିଲ୍ଡ ବିସ୍ଫୋରଣ ଲିଙ୍କ ନେଇ ଏନ୍ଆଇଏ ଖୋଲତାଡ଼ କରୁଥିଲା। ଦେଶଦ୍ରୋହୀ ସମ୍ପର୍କିତ ଲିଙ୍କ ଜଣାପଡ଼ିବା ପରେ ଖୋଲତାଡ଼ ଜାରି ରଖିଥିଲା ଏନ୍ଆଇଏ। ଘଟଣାସ୍ଥଳରୁ ଆରଡିଏକ୍ସ ଜବତ ପରେ ଜାରି ରହିଥିଲା ଖୋଲତାଡ଼। ହେକ୍ସା ହାଇଡ୍ରୋ ଟାଇନାଇଟ୍ରୋ ଟ୍ରାୟାଜାଇନ୍ ଅତ୍ୟନ୍ତ ଶକ୍ତିଶାଳୀ ସାମରିକ ନାଇଟ୍ରାମାଇନ୍ ବିସ୍ଫୋରକ, ଯାହାକୁ ବଡ଼ ବଡ଼ ବିସ୍ଫୋରଣ ସମୟରେ ବ୍ୟବହାର କରାଯାଏ। ଆଉ ଏହି ମାରାତ୍ମକ ରାସାୟନିକ ମିଳିଥିଲା ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ସ୍ଥଳରୁ। ଏହାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ପ୍ରଶ୍ନ ଉଠୁଛି, ଓଡ଼ିଶାକୁ ଅଶାନ୍ତ କରିବାକୁ ହୋଇଥିଲା କି ବ୍ଲଡ ପ୍ଲାନ୍? କେଉଁଠି କରାଯାଇଥାନ୍ତା ବିସ୍ଫୋରଣ? ଆରଡିଏକ୍ସ ରାସାୟନିକ କେଉଁଠୁ ଆଣିଥିଲା ଏହି ଅଭିଯୁକ୍ତ? କାହାକୁ ଏଭଳି ବୋମା ତିଆରି କରିକି ଦିଆଯାଇଥାନ୍ତା? କେବେଠାରୁ ବୋମା ତିଆରି ଚାଲିଥିଲା? ତାହାର କାରଣ ଖୋଜା ଚାଲିଥିବା ବେଳେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ଘଟଣାକୁ ଘଟଣାରେ କେବଳ ରଖିଦେବନି ତ? Bureau report, Argus digital.